ସାଙ୍ଗମାନେ, ଆଜି ମୋ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ମୁଁ କ'ଣ ପାଇଁ ଗ୍ୟାରେଜକୁ ନେଇକି ଆସିଲି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ମୋର ଉଠିବାରୁ। ତ ସକାଳୁ ସକାଳୁ ଟାଇମ୍ ହେଲାଣି ବର୍ତ୍ତମାନ 6ଟା, ମୁଁ ଉଠି ପଡ଼ିଥିଲି। ତ ଚାଲନ୍ତୁ ଏବେ ଯିବା ନିଜ ନିତ୍ୟ କାମ ସାରିକି ବାହାରି। ତାପରେ ଦେଖନ୍ତୁ, ମୁଁ ମୋର ସବୁ କାମ ସାରିକି ବାହାରିକି ରେଡ଼ି ହେଇଥିଲି ଯିବା ପାଇଁ ଦୋକାନ। ତ ଚାଲନ୍ତୁ ଏବେ ଯିବା ଖାଇବା ପାଇଁ। ରୂପା କ'ଣ ଖାଇବା ନେଇକି ଆସିଲେଣି, ଫଟାଫଟ ଖାଇଦେଇକି ଦୋକାନ। ଦେଖନ୍ତୁ, ରୂପା ନେଇଥିଲେ ଖାଇବା। ତ ଖାଇବାରେ ଦେଖନ୍ତୁ, ମୁଢ଼ି ଆଜି ଅଛି, ରୁଟି ନାହିଁ, ପଖାଳ ବି ନାହିଁ, ମୁଢ଼ି ଆଉ ମାଲପା। ଆଉ ରୂପାଙ୍କୁ ଖୋଇଦେଲି ଆଉ ମୁଁ ବି ଖାଇଦେଲି। ତ ଚାଲନ୍ତୁ ଏବେ ଫଟାଫଟ ଖାଇଦେଇକି ଦୋକାନକୁ ଯିବା। ଖାଇସାରିଲା ପରେ ମୁଁ ଭାରି ରେଡ଼ି ହେଇଥିଲି। ମୋ ଦୋକାନ ଗେଟଅପ୍ଟା କେମିତି କ'ଣ ଲାଗୁଛି ତ କମେଣ୍ଟରେ ନିଶ୍ଚିତ କହିବେ। ଆଉ ରୂପା ଏଠି କ'ଣ କରୁଛନ୍ତି ତ ଚାଲ। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପଳେଇଥିଲି ଦୋକାନରୁ ପଳେଇଥିଲି ଗାଡ଼ି ଗ୍ୟାରେଜକୁ। ତ ଗାଡ଼ିଟା ଟିକେ ମୋର ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ସୁଲତାନ ଭାଇ ପାଖକୁ ନେଇଥିଲି, ସୁଲତାନ ଭାଇ ବନଉଛନ୍ତି। ତାପରେ ସେମାନେ ଦେଖିପାରୁଥିବେ, ମୁଁ ପଳେଇଥିଲି ଘରକୁ ଗାଡ଼ି ବନେଇକି। ତ ଦେଖିପାରୁଥିବେ ଆମ ଘରଟା। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ତାପରେ ଦେଖିପାରୁଥିବେ, ମୁଁ ପଳେଇଥିଲି ଘରକୁ। ଘରେ ଖାଇବା ଦେଖିପାରୁଥିବେ, ଦ୍ୱିପହରେ ଖାଇବା ଆମ୍ବ ଆଉ ଶାଗ ସବୁ ପ୍ରକାର ଆଇଟମ୍ ହେଇଛି। ରୂପାର ମୋର ବସିକି ଖାଉଛୁ। ଆଉ ଆଜି ଯେହେତୁ ରବିବାର, ସେମିତି କିଛି ଆଇଟମ୍ ହେଇନାହିଁ। ତ ଚାଲନ୍ତୁ ଫଟାଫଟ ଖାଇଦେବା, ଖାଇଦେଇ ରୁମ୍କୁ ଯିବା। ତାପରେ ଦେଖିପାରୁଥିବେ, ମୁଁ ଖାଇକି ଉଠି ସାରିଲା ପରେ ଆମ ଛୁଆ ବସିକି ଗଛ ଉପରେ ଆମ୍ବ ବିଛଉଥିଲେ ଆଉ ତାଳ ବି ବିଛଉଥିଲେ। ଏଇ ଛୋଟବେଳେ ସ୍ମୃତି ସତେ ବହୁତ ନିଆରା। କେଉଁମାନେ ଏଇଭଳିଆ ସବୁ କାମ କରୁଛ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ତ ପିଲାବେଳେ ବହୁତ ଆମ୍ବ ଚୋରି କରିଛି, ତାଳ ଚୋରି କରିଛି। ତ ଚାଲନ୍ତୁ ଏବେ ଯିବା। ତାପରେ ଦେଖିପାରୁଥିବେ, ବେଳେବେଳେ ମୁଁ ଉଠିକି ଟିକେ ଗ୍ଲୁକୋଜ୍ ପାଣି ପିଇ ଦେଇଥିଲି। ଆଉ ଗରମ ଦିନରେ ଗ୍ଲୁକୋଜ୍ ପାଣି ପିଇବା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଉଠିକି ଗ୍ଲୁକୋଜ୍ ପାଣି ପିଇ ଦେଇଥିଲି। ସମସ୍ତେ ଗୋଟେ ଗୋଟେ ଘରେ ରଖନ୍ତୁ ଆଉ ଗ୍ଲୁକୋଜ୍ ପାଣି ପିଅନ୍ତୁ, ଗରମ ଦିନରେ ଜଳୀୟ ଅଂଶ ପାଇଁ ବହୁତ ଭଲ। ତ ଚାଲନ୍ତୁ ଏବେ ଯିବା। ତାପରେ ଦେଖିପାରୁଥିବେ, ମୁଁ ରାତିରେ ଘରକୁ ପଳେଇଥିଲି। ରାତିରେ ଆସି ଦେଖିଲା ବେଳକୁ ରୂପା ଆମର ଏଠି ସିଲେଇ କାମ କରୁଛନ୍ତି। ରୂପା ଆମର ଭଲ ସିଲେଇ କରନ୍ତି। ଯାହାର ଯାହା ପ୍ରୋବ୍ଲେମ୍ ଥିବ କହିବେ, ନିଶ୍ଚିତ ଭଲ କାମ କରି। ସିଲେଇ କରିସାରିଲା ପରେ ଆମେ 2 ଜଣ ପଳେଇଥିଲୁ ଖାଇବା ପାଇଁ। ତ ଖାଇବା ଦେଖିପାରୁଥିବେ, ଆମ୍ବ ଆଉ ବୋଇତାଳୁ ଆଳୁ ତରକାରୀ, ଆଳୁ ଚୋଖା। ଆଉ ମୋ ଭାଉଜ, ମୋର, ରୂପା ଆଉ ମା ସମସ୍ତେ ଖାଉଛନ୍ତି। ଆଜିର ବ୍ଲଗ୍ଟି ଏଇଠି ରଖିଲୁ, ପୁଣି କାଲି ପାଇଁ ରଖିଲୁ। ଜୟ ଜଗନ୍ନାଥ, ଶୁଭରାତ୍ରି, ଭଲରେ ରୁହନ୍ତୁ ସମସ୍ତେ।